ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଦେଖେଇବା 3 କିଲୋୱାଟ୍ ଆମର ଲାଗିଛି ସୋଲାର, କେମିତି ଲାଗିଲା, କେତେ ଖର୍ଚ୍ଚ ହେଲା, ଡିଟେଲ୍ସ କହିବି। ଚାଲନ୍ତୁ।
ସେଣ୍ଟରରୁ ମିଳିବ। ମୁଁ ଦେଖେଇ ଦେଉଛି କେମିତି ଲାଗିଛି। ଆର୍ଥିଂ ହେଲା, ଆର୍ଥିଂ ତିନିଟା ଆର୍ଥିଂ ହେଇଛି ତଳେ, 1, 2, ଲାଷ୍ଟରେ ଗୋଟେ ହେଇଛି, ତିନିଟା ତଳ ଆର୍ଥିଂଟା। ତାପରେ ଏଇଟା ମେନ୍ ଲାଇନ୍ ଆସିଲା, ମେନ୍ କରେଣ୍ଟ। ଏଇଟା ମିଟର ଗୋଟେ ଲାଗିଲା, ଦୁଇଟା, ଟୋଟାଲ ସେଟଅପ୍ଟା ଏତିକି, ତଳେ ଯେତିକି ଲାଗିଛି। ମେନ୍ ଲାଇନ୍ ଆସିଲା, ପୁରୁଣା ମିଟରଟା ସେ ଚେଞ୍ଜ କରି ନେଇଗଲେ, ନୂଆ ମିଟର ଗୋଟେ ଦେଲେ। ସେକେଣ୍ଡ ଡିପି ମଝିରେ ଯେଉଁ ସୁଇଚ୍ଟା ଅଛି ଡିପି, ଏଇଟା ଗୋଟେ ମିଟର। ଏଇଟା ସୋଲାରର ମେନ୍ ମିଟରଟା ହେଉଛି ଏଇଟା। ଏଇଟା ଦେଖନ୍ତୁ ମିଟର, ଏଇଟା ହେଉଛି ଅନଗ୍ରିଡ୍ ଇନଭର୍ଟର ମିଟରଟା। ତାପରେ ଚାଲନ୍ତୁ ଯିବା ଛାତ ଉପରେ କେମିତି ଲାଗିଛି ସୋଲାର ପ୍ଲେଟ୍ ଦେଖିବା। ଏବଂ ଚାରିଟା ଷ୍ଟାଣ୍ଡ ଅଛି ଏଙ୍ଗେଲରେ, ସେଥିରେ ଆସିଲେ ଏଙ୍ଗେଲରେ ଚାରିଟା ଷ୍ଟାଣ୍ଡ ଲଗେଇଛନ୍ତି। ଟୋଟାଲ ଦେଖନ୍ତୁ, ମାନେ ଆମର ପ୍ଲେଟ୍ଟା ଯେଉଁ ଲାଗିଛି ଉତ୍ତର ଦକ୍ଷିଣ, ଡାହାଣ ପଟଟା ହେଉଛି ଆମର ଉତ୍ତର, ଲେଫ୍ଟ ସାଇଡ଼୍ଟା ହେଉଛି ଦକ୍ଷିଣ, ଆଗ ପଛ ହେଉଛି ପୂର୍ବ ପଶ୍ଚିମ। ଆମର ପ୍ଲେଟ୍ଟା ଲାଗିଛି ଉତ୍ତର ଦକ୍ଷିଣ, ଉପର ପଟୁ ହାଇଟ୍ ଅଛି, ତଳୁ ଡାଉନ୍ ଅଛି। ଦେଖନ୍ତୁ ଟୋଟାଲ ଲାଗିଛି ଆମର 6ଟା ପ୍ଲେଟ୍। ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ହେଉଛି ଆର୍ଥିଂ, ମାନେ କରେଣ୍ଟ ମାନେ ବିଜୁଳି ମାରିବା, ଏଇଟା ଆର୍ଥିଂ ପାଇଁ ଅଛି। ଏଇଟା ଷ୍ଟାଣ୍ଡ ଯେଉଁ ହେଇଛି, ଯେଉଁ ପୋତା ହେଇଛି ଛାତ ଉପରେ, ସିମେଣ୍ଟ ବାଲ୍ଟି ଦେଇକି ଲଗେଇଛନ୍ତି। ୱାରିଂ ଏମିତି ଟାଇପ୍ ରହିଛି। ଏଇଟା ଦେଖନ୍ତୁ 545 ୱାଟ୍ 12 ଭୋଲ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏ ସୂର୍ଯ୍ୟଘର ଯୋଜନାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦେବେ ଆଉ ଲାଇକ୍ ଟିକେ ଦେବେ। ଜୟ ଜଗନ୍ନାଥ।